ଧାତୁ ଓ ଅଧାତୁର ଦ୍ୱିତୀୟ ବିଭାଗ ବା ଦ୍ୱିତୀୟ କାଳାଂଶରେ ଆମେ ପଢ଼ିବାକୁ ଯିବା ଧାତୁ ଓ ଅଧାତୁ ଗୁଡ଼ିକର ରାସାୟନିକ ଧର୍ମ। ପିଲାମାନେ ଲକ୍ଷ୍ୟ ରଖ, ଏକ ନିର୍ଦ୍ଦିଷ୍ଟ ପଦାର୍ଥର ରାସାୟନିକ ଧର୍ମ କହିଲେ ଭିନ୍ନ ଭିନ୍ନ ପଦାର୍ଥ ସହ ସେହି ପଦାର୍ଥଟିର ପ୍ରତିକ୍ରିୟାକୁ ବୁଝାଏ। ଏଠାରେ ଭିନ୍ନ ଭିନ୍ନ ପଦାର୍ଥ ଗୁଡ଼ିକ ଅକ୍ସିଜେନ୍, ଜଳ, ଅମ୍ଳ, କ୍ଷାର ଓ ଲବଣ। ଏହି ଭିନ୍ନ ଭିନ୍ନ ପଦାର୍ଥ ମଧ୍ୟରୁ ପ୍ରତ୍ୟେକ ସହ ଧାତୁର ପ୍ରତିକ୍ରିୟା ଏବଂ ପ୍ରତ୍ୟେକ ସହ ଅଧାତୁର ପ୍ରତିକ୍ରିୟା କିପରି ହୋଇଥାଏ, ଏ ବିଷୟରେ ଆଲୋଚନା କରିବାକୁ ଯାଇ ଆମେ ଧାତୁ ଓ ଅଧାତୁ ଗୁଡ଼ିକର ରାସାୟନିକ ଧର୍ମ ବିଷୟରେ ଜାଣିପାରିବା। ମୋଟରେ କହିବାକୁ ହେଲେ ଅକ୍ସିଜେନ୍ ବା ଅମ୍ଳଜାନ ସହ ପ୍ରତିକ୍ରିୟା, ଜଳ ବା ୱାଟର ସହିତ ପ୍ରତିକ୍ରିୟା, ଅମ୍ଳ ବା ଏସିଡ୍ ସହିତ ପ୍ରତିକ୍ରିୟା, କ୍ଷାର ବେସ୍ ସହିତ ପ୍ରତିକ୍ରିୟା, ଲବଣ ବା ସଲ୍ଟ ସହିତ ପ୍ରତିକ୍ରିୟା। ଏହି ପ୍ରତିକ୍ରିୟା ଗୁଡ଼ିକ ମାଧ୍ୟମରେ ଧାତୁ ଓ ଅଧାତୁ ଗୁଡ଼ିକର ରାସାୟନିକ ଧର୍ମ ବୁଝାପଡ଼ିବ। ଏବେ ଲକ୍ଷ୍ୟ କରିବା ଧାତୁର ଅକ୍ସିଜେନ୍ ସହ ପ୍ରତିକ୍ରିୟା। ଲୁହା ଏକ ଧାତୁ। ଲୁହା ବାୟୁରେ ଥିବା ଅମ୍ଳଜାନ ଓ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୋଇ ରଷ୍ଟ ବା କଳଙ୍କି ବା ଆଇରନ୍ ଅକ୍ସାଇଡ୍ ସୃଷ୍ଟି କରିଥାଏ। ଏହି ରଷ୍ଟ ଜଳ ସହିତ ରାସାୟନିକ ପ୍ରତିକ୍ରିୟା ହୋଇ ଫେରିକ୍ ହାଇଡ୍ରୋକ୍ସାଇଡ୍ ନାମକ ଏକ କ୍ଷାର ସୃଷ୍ଟି କରେ, ଯାହା ଲାଲ ଲିଟମସ୍କୁ ନୀଳ କରିଥାଏ। ଲକ୍ଷ୍ୟ କର, ଏଠାରେ କିଛି ନୂଆ ଲୁହା କଣ୍ଟା ଅଛି, ଯାହା ଚିକଚିକ୍ କରୁଛି, ଆର ଧାତବ ଦୀପ୍ତି ବା ଔଜ୍ଜ୍ୱଲ୍ୟତା ରହିଛି। ଏହି ଲୁହା କଣ୍ଟାକୁ ଓଦା କରି ଗୋଟିଏ କାଗଜରେ ପୁଡ଼ିଆ କରି ରଖିଦେବା। 7 ଦିନ ପରେ ଏହାକୁ ଖୋଲିଲେ ଏହାର କିଭଳି ଅବସ୍ଥା ହୋଇଛି ଲକ୍ଷ୍ୟ କର। କଣ୍ଟାଗୁଡ଼ିକ ଉପରେ ମାଟିଆ ବା ଈଷତ୍ ଲାଲ ରଙ୍ଗର ଆବରଣ ସୃଷ୍ଟି ହୋଇଛି। ଜାଣିଛ କି ଏହି ଆବରଣ ଗୁଡ଼ିକ କ'ଣ? ଏହା ହେଉଛି କଳଙ୍କି ବା ରଷ୍ଟ। ଏହି କଳଙ୍କିକୁ ଆମେ କହିବା ଆଇରନ୍ ଅକ୍ସାଇଡ୍ ବା ଫେରିକ୍ ଅକ୍ସାଇଡ୍। ବିଭିନ୍ନ ପରୀକ୍ଷାରୁ ଜଣାଯାଇଛି ଯେ ଲୁହା ଏବଂ ବାୟୁର ଅକ୍ସିଜେନ୍ ଓ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୋଇ ଆଇରନ୍ ଅକ୍ସାଇଡ୍ ସୃଷ୍ଟି ହୋଇଛି, ଯାହାକୁ ରଷ୍ଟ ବା କଳଙ୍କି କୁହାଯାଏ। Fe plus O2 plus H2O, ଉତ୍ପାଦ ହେଲା ferric oxide Fe2O3। Iron, oxygen, ଜଳ ଏହି ତିନୋଟି ପ୍ରତିକାରକ ପରେ ଆମେ ଉତ୍ପାଦ ପାଇଲେ ଆଇରନ୍ ଅକ୍ସାଇଡ୍ ବା ଫେରିକ୍ ଅକ୍ସାଇଡ୍। ଏହି ରଷ୍ଟ ବା କଳଙ୍କିର ପ୍ରକୃତିକୁ ପର୍ଯ୍ୟବେକ୍ଷଣ କରିବା। 10 ମିଲିଲିଟର ଜଳରେ ଏହି କଳଙ୍କିକୁ ଗୋଳାଇ ଗୋଟିଏ ଟେଷ୍ଟ ଟ୍ୟୁବରେ ଏବଂ ଛୋଟ ପାତ୍ରରେ ନେବା। ଏହି କଳଙ୍କି ଏବଂ ଜଳ ମିଶ୍ରିତ ମିଶ୍ରଣରେ ଲାଲ ଲିଟମସ୍ କାଗଜର ଅଧା ଏବଂ ନୀଳ ଲିଟମସ୍ କାଗଜର ଅଧା ଚିରି ପକାଇବା। ଦେଖିବା କାହାର ରଙ୍ଗର ପରିବର୍ତ୍ତନ ଘଟୁଛି। ଏଠାରେ ଲାଲ ଲିଟମସ୍ କାଗଜଟି ନୀଳ ହୋଇଗଲା। ଆମେ ଏହି ସିଦ୍ଧାନ୍ତରେ ପହଞ୍ଚିଲେ ଯେ ରଷ୍ଟ ଓ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୋଇ ଫେରିକ୍ ହାଇଡ୍ରୋକ୍ସାଇଡ୍ ନାମକ ଏକ କ୍ଷାର ସୃଷ୍ଟି ହେଲା, ଯାହାଦ୍ୱାରା ଲାଲ ଲିଟମସ୍ଟି ନୀଳ ହୋଇଗଲା। ସମୀକରଣଟିକୁ ଏହିଭଳି ଲେଖିପାରିବା: ଆଇରନ୍ ଅକ୍ସାଇଡ୍, ଜଳ, ଏହାର ଉତ୍ପାଦ ହେଲା ଫେରିକ୍ ହାଇଡ୍ରୋକ୍ସାଇଡ୍। ଆମେ ଦ୍ୱିତୀୟ ପରୀକ୍ଷଣକୁ ଯିବା। ଏକ ମ୍ୟାଗ୍ନେସିୟମ୍ ଫିତାକୁ ଜଳାଇଲା ପରେ ଏହା ଉଜ୍ଜ୍ୱଳ ଆଲୋକ ହୋଇ ଜଳିବ। ଏହି ଜଳୁଥିବା ସମୟରେ ଯେଉଁ ଧଳା ରଙ୍ଗର ପାଉଁଶ ଝରିପଡ଼େ, ସେହି ପାଉଁଶକୁ କପ୍ ବା ଗ୍ଲାସରେ ରଖି କିଛି ଜଳ ମିଶାଇ ଘାଣ୍ଟି ଦେବା। ସେହି ଦ୍ରବଣରେ ନାଲି ଏବଂ ନୀଳ ଲିଟମସ୍ କାଗଜରୁ ଛୋଟ ଖଣ୍ଡିଏ ଲେଖାଏଁ ପକାଇବା ବା ଓଦା କରିବା। ଲକ୍ଷ୍ୟ କରିବା କେଉଁ ଲିଟମସ୍ କାଗଜର ରଙ୍ଗ ପରିବର୍ତ୍ତନ ହେଉଛି। ମ୍ୟାଗ୍ନେସିୟମ୍ ଫିତାରୁ ଝରି ପଡ଼ିଥିବା ପାଉଁଶ ହେଉଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ MgO। ଏହି MgO magnesium oxide ଓ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୋଇ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ ନାମକ ଏକ କ୍ଷାର ସୃଷ୍ଟି ହୁଏ, ଯଦ୍ୱାରା ଲାଲ ଲିଟମସ୍ ନୀଳ ହୋଇଯାଏ। ସାଧାରଣତଃ ଧାତବ ଅକ୍ସାଇଡ୍ ଗୁଡ଼ିକ କ୍ଷାରୀୟ। ଅଧାତୁର ଅକ୍ସିଜେନ୍ ସହ ପ୍ରତିକ୍ରିୟା। ଏଠାରେ ସଲଫର ବା ଗନ୍ଧକ ଆମେ ନେଇଛେ, ଯାହା ହଳଦିଆ ଚୂର୍ଣ୍ଣ ବା ଖଣ୍ଡ ରୂପେ ଉପଲବ୍ଧ ହୋଇଥାଏ। ଏହାକୁ ପ୍ରାୟତଃ କାଚ ବୋତଲରେ କିମ୍ବା ପ୍ଲାଷ୍ଟିକ୍ ବୋତଲରେ ରଖାଯାଇଥାଏ। ଚିତ୍ରଟିକୁ ଲକ୍ଷ୍ୟ କର। ଏଠାରେ ଏକ ପରୀକ୍ଷଣରେ ପ୍ରଜ୍ୱଳନ ଚାମଚରେ ଭର୍ତ୍ତି କରି ଗନ୍ଧକ ଚୂର୍ଣ୍ଣ ନିଅ। ଚାମଚକୁ ଉତ୍ତପ୍ତ କରି ସଲଫର ଜଳିବା ବା ଗନ୍ଧକ ଜଳିବା ଆରମ୍ଭ ହେବା କ୍ଷଣି ଚାମଚକୁ କାଚ ଗ୍ଲାସ ଭିତରକୁ ଭର୍ତ୍ତି କରି ଗ୍ଲାସର ତଳ ଭାଗକୁ ନିଅ। ସଲଫର ବା ଗନ୍ଧକ ସମ୍ପୂର୍ଣ୍ଣ ଭାବେ ଜଳି ସାରିବା ପରେ ଚାମଚକୁ ବାହାରକୁ ନେଇ ଆସ ଏବଂ ତତ୍କ୍ଷଣାତ୍ ଗ୍ଲାସର ମୁହଁକୁ ଘୋଡ଼ଣୀ ଦ୍ୱାରା ବନ୍ଦ କର। ତାପରେ ଗ୍ଲାସରେ 2 ଚାମଚ ଜଳ ପକାଅ ଏବଂ ଘୋଡ଼ଣୀ ବନ୍ଦ କରି ଗ୍ୟାସ୍ ଜାର୍ ବା ଗ୍ଲାସଟିକୁ ଭଲ ରୂପେ ହଲାଅ, ଯେପରିକି ସଲଫର ଦହନରୁ ସୃଷ୍ଟି ହୋଇଥିବା ଗ୍ୟାସ୍ ଜଳରେ ଦ୍ରବୀଭୂତ ହେବ। ବର୍ତ୍ତମାନ ଲାଲ ଲିଟମସ୍ କାଗଜ ଏବଂ ନୀଳ ଲିଟମସ୍ କାଗଜର ଛୋଟ ଖଣ୍ଡ ଗ୍ଲାସରେ ଥିବା ମିଶ୍ରଣରେ ପକାଅ ଏବଂ ଲକ୍ଷ୍ୟ କର କେଉଁଟିର ରଙ୍ଗର କି ପରିବର୍ତ୍ତନ ହେଉଛି। ଏଠାରେ ନୀଳ ଲିଟମସ୍ କାଗଜଟି ଲାଲ ହୋଇଯିବା ଦୃଷ୍ଟିକୋଣରୁ ଏହା ଅମ୍ଳୀୟ। ସିଦ୍ଧାନ୍ତରେ ଆମେ ଉପନୀତ ହେଲେ ଯେ କାଚ ଗ୍ଲାସ ଭିତରେ ଥିବା ବାୟୁର ଅକ୍ସିଜେନକୁ ଉପଯୋଗ କରି ସଲଫର ଜଳିଲା, ଯାହାଫଳରେ ସଲଫର ଡାଇଅକ୍ସାଇଡ୍ SO2 ସୃଷ୍ଟି ହେଲା। ସେହି ଗ୍ୟାସ୍ ଜଳରେ ଦ୍ରବୀଭୂତ ହୋଇ ସଲଫ୍ୟୁରସ୍ ଅମ୍ଳ ସୃଷ୍ଟି କଲା। ସେହି ଅମ୍ଳ ଯୋଗୁଁ ନୀଳ ଲିଟମସ୍ କାଗଜଟି ଲାଲ ହୋଇଗଲା। SO2 plus H2O, ଉତ୍ପାଦ ହେଲା H2SO4, ସଲଫରସ୍ ଅମ୍ଳ। ଆଉ ଏକ ପରୀକ୍ଷଣରେ ଆମେ ଲକ୍ଷ୍ୟ କରିବା, କୋଇଲା କିମ୍ବା ଅଙ୍ଗାର ଜାଳିଲେ ତାପଶକ୍ତି ସହ କାର୍ବନ ଡାଇଅକ୍ସାଇଡ୍ ଏକ ବର୍ଣ୍ଣହୀନ ଗ୍ୟାସ୍ ସୃଷ୍ଟି ହୁଏ। C plus O2, ଉତ୍ପାଦ ହେଲା କାର୍ବନ ଡାଇଅକ୍ସାଇଡ୍ CO2। ଏହା ଜଳରେ କମ୍ ମାତ୍ରାରେ ଦ୍ରବଣୀୟ, କିନ୍ତୁ ଉଚ୍ଚ ଚାପ ପ୍ରୟୋଗ କଲେ ଅଧିକ ମାତ୍ରାରେ ଦ୍ରବଣୀୟ ହୋଇଥାଏ। ଯେକୌଣସି ମୃଦୁ ପାନୀୟ ବୋତଲରେ ଡିବ୍ ଡୁବ୍ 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 ହୋଇ ବାହାରୁଥିବା, ବୁଦବୁଦ ହୋଇ ବାହାରୁଥିବା ଗ୍ୟାସ୍ ଏହି କାର୍ବନ ଡାଇଅକ୍ସାଇଡ୍। ଏହି ଗ୍ୟାସ୍ ଜଳରେ ଦ୍ରବୀଭୂତ ହୋଇ କାର୍ବନିକ ଅମ୍ଳ ସୃଷ୍ଟି କରେ। CO2 plus H2O, ଉତ୍ପାଦ ହେଲା H2CO3। ଏଠାରେ କାର୍ବନ ଅଧାତୁ ଅମ୍ଳଜାନ ସହିତ ପ୍ରତିକ୍ରିୟା କରି ଏକ କାର୍ବନିକ ଅମ୍ଳ ବା ଅମ୍ଳ ସୃଷ୍ଟି କଲା। ଆଉ ଏକ ପରୀକ୍ଷଣକୁ ଲକ୍ଷ୍ୟ କର, ଯେଉଁଥିରେ ଫସ୍ଫରସକୁ ଆମେ ନେଇଛେ। ଏହି ଫସ୍ଫରସ୍ ଏକ ମହମ ଭଳି ନରମ ପଦାର୍ଥ। ବାୟୁର ସଂସ୍ପର୍ଶରେ ଆସିଲେ ଏହା ଆପେ ଆପେ ଜଳିଯାଏ, କାରଣ ବାୟୁରେ ଥିବା ଅକ୍ସିଜେନ୍ ସହିତ ଏହା ଘୋର ପ୍ରତିକ୍ରିୟା ସୃଷ୍ଟି କରେ। ତେଣୁ ଚଉଡ଼ା ମୁହଁବାଲା କାଚ ବୋତଲରେ ଏକ ପରିଷ୍କାର ଜଳ ଭିତରେ ଏହାକୁ ବୁଡ଼ାଇ ରଖାଯାଇଥାଏ। ଫସ୍ଫରସ୍ ଅକ୍ସିଜେନ୍ ସହ ରାସାୟନିକ ପ୍ରତିକ୍ରିୟା କରି ଫସ୍ଫରସ୍ ପେଣ୍ଟାଅକ୍ସାଇଡ୍ ନାମକ ଧଳା ରଙ୍ଗର ଗ୍ୟାସ୍ ସୃଷ୍ଟି ହୁଏ ବା ସୃଷ୍ଟି କରେ, ଯାହାକି ଘନୀଭୂତ ହୋଇ ଧଳା ଚୂର୍ଣ୍ଣରେ ପରିଣତ ହୋଇଥାଏ। ଫସ୍ଫରସ୍ ଏବଂ ଅକ୍ସିଜେନ୍ ଏମାନେ ପ୍ରତିକ୍ରିୟା ହୋଇ ଉତ୍ପାଦରେ ଫସ୍ଫରସ୍ ପେଣ୍ଟାଅକ୍ସାଇଡ୍ ଉତ୍ପନ୍ନ କରନ୍ତି, P2O5, ଯାହା ଜଳରେ ଦ୍ରବୀଭୂତ ହୋଇ ତିନି ପ୍ରକାର ଫସ୍ଫରିକ୍ ଅମ୍ଳ ସୃଷ୍ଟି କରେ। P2O5 plus H2O, ଏହିଭଳି ଭାବରେ ଉତ୍ପାଦରେ ସେ ତିନି ପ୍ରକାର ଫସ୍ଫରିକ୍ ଅମ୍ଳ ସୃଷ୍ଟି କରିଥାଏ। ଆୟୋଡ଼ିନ୍ ଏବଂ ଅକ୍ସିଜେନ୍ ମଧ୍ୟରେ କୌଣସି ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୁଏ ନାହିଁ। ଏହି ସିଦ୍ଧାନ୍ତରେ ଆମେ ପହଞ୍ଚିଲେ ଯେ ସାଧାରଣତଃ ଅଧାତୁ ଗୁଡ଼ିକର ଅକ୍ସାଇଡ୍ ଗୁଡ଼ିକ ଅମ୍ଳୀୟ ଅଟନ୍ତି। ଆସ ଆଲୋଚନା ରଖିବା ଧାତୁ ଓ ଅଧାତୁର ଜଳ ସହ ପ୍ରତିକ୍ରିୟା। ତୁମେ ଜାଣ, ସୋଡ଼ିୟମ ଏକ ଧାତୁ। ଏହା ଏକ ଅତ୍ୟଧିକ ପ୍ରତିକ୍ରିୟାଶୀଳ ମୌଳିକ। ବାୟୁର ଅକ୍ସିଜେନ୍ ସହ ଏବଂ ଜଳ ସହ ଏହାର ପ୍ରତିକ୍ରିୟା ଅତି ତୀବ୍ର। ପ୍ରଚୁର ପରିମାଣର ତାପ ସୃଷ୍ଟି କରି ଏହା ପ୍ରତିକ୍ରିୟା ସମ୍ପନ୍ନ କରିଥାଏ। ତେଣୁ ଚଉଡ଼ା ମୁହଁ ଥିବା କାଚ ବୋତଲରେ କିରୋସିନ ଭର୍ତ୍ତି କରି ସେଥିରେ ସୋଡ଼ିୟମ ଧାତୁକୁ ବୁଡ଼ାଇ ରଖାଯାଏ। ଏହା ମହମ ଭଳି ଏକ ନରମ କଠିନ ପଦାର୍ଥ, ହାତରେ ଧରିବା ଉଚିତ ନୁହେଁ। ଆବଶ୍ୟକ ବେଳେ ଚିମୁଟା ସାହାଯ୍ୟରେ ବୋତଲରୁ ବଡ଼ ଖଣ୍ଡେ ବାହାର କରି ଚିନାମାଟି ପ୍ଲେଟରେ ଛୁରୀରେ ଛୋଟ ଛୋଟ ଗହମ ମଞ୍ଜି ଆକାରର କାଟି ବାହାର କରିବା ଦରକାର। ଫିଲ୍ଟର କାଗଜ ଦ୍ୱାରା ଏହାକୁ ପୋଛି ଆ ଭିତରେ ଥିବା, ଆ ଉପରେ ଲାଗିଥିବା କିରୋସିନ ତକ ଶୋଷି ନିଆଯାଏ। ପରେ ଜଳରେ ଏହାକୁ ପକାଇ ଏହାର ପ୍ରତିକ୍ରିୟାକୁ ଲକ୍ଷ୍ୟ କରାଯାଏ। ପରୀକ୍ଷା ପଦ୍ଧତିକୁ ଲକ୍ଷ୍ୟ କର। 250 ମିଲିଲିଟରର ଜଳ ବିକର କିମ୍ବା କାଚ ଗ୍ଲାସରେ ନେଇ ସେଥିରେ ତୁଳା ଗୁଡ଼ା ଯାଇଥିବା ସୋଡ଼ିୟମ ଖଣ୍ଡଟିକୁ ଟଙ୍କ୍ ସାହାଯ୍ୟରେ ସାବଧାନତା ସହ ଆସ୍ତେ କରି ପକାନ୍ତୁ। ପିଲାମାନେ ଲକ୍ଷ୍ୟ କର, ଟିକେ ଦୂରରେ ରହି କିଭଳି ଉଜ୍ଜଳ ଆଲୋକ ସହିତ ପ୍ରତିକ୍ରିୟା କରୁଛି। ପ୍ରତିକ୍ରିୟା ସରିଲା ପରେ କାଚ ଗ୍ଲାସକୁ ସ୍ପର୍ଶ କଲେ ଆମେ ଜାଣିପାରିବା ଏହା କିଭଳି ତାପ ସୃଷ୍ଟି କରିଅଛି। ପର୍ଯ୍ୟବେକ୍ଷଣ ଲବ୍ଧ ତଥ୍ୟ ଓ ସିଦ୍ଧାନ୍ତ। ଜଳ ଓ ସୋଡ଼ିୟମ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ତୀବ୍ରତର ହୋଇଥିବା ଯୋଗୁଁ ସୋଡ଼ିୟମ ଖଣ୍ଡଟି ଜଳରେ ସ୍ଥିର ନ ରହି ଇତସ୍ତତଃ ହୋଇ ଗତି କଲା। ଏହା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା ହୋଇଥିବାରୁ ବିକର ବା ଗ୍ଲାସଟିକୁ ଛୁଇଁବାରୁ ଉତ୍ତପ୍ତ ଜଣାଗଲା।
ଏହି ପ୍ରତିକ୍ରିୟାରୁ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ନାମକ ଏକ ଖାର ସୃଷ୍ଟି ହେଲା। ଏହା ଲାଲ ଲିଟମସକୁ ନୀଳ କରିଦେଉଛି। ସୋଡ଼ିୟମ ଏବଂ H2O ଜଳ, ଏହା ସହିତ ଏହି ପ୍ରତିକ୍ରିୟା ସହିତ ଯେଉଁ ଉତ୍ପାଦଟି ସୃଷ୍ଟି ହେଲା, ତାହା ହେଲା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ NaOH। ଆଉ କେତେକ ଦୃଷ୍ଟାନ୍ତ। ସୋଡ଼ିୟମ ଭଳି ପୋଟାସିୟମ ମଧ୍ୟ ଜଳ ସହ ତୀବ୍ର ପ୍ରତିକ୍ରିୟା କରି ପୋଟାସିୟମ ହାଇଡ୍ରୋକ୍ସାଇଡ୍ ଖାର ଓ ତାପଶକ୍ତି ସୃଷ୍ଟି କରିଥାଏ। ଏହା ମଧ୍ୟ କିରୋସିନରେ ବୁଡ଼େଇ ରଖାଯାଏ। କ୍ୟାଲସିୟମ ଓ ଲିଥିୟମ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରି ଖାର ସୃଷ୍ଟି କରିଥାନ୍ତି। ମ୍ୟାଗ୍ନେସିୟମ ଓ ଆଲୁମିନିୟମ ଫୁଟନ୍ତା ଜଳ ସହ ପ୍ରତିକ୍ରିୟା କରି ଖାର ସୃଷ୍ଟି କରିଥାନ୍ତି। ଲୁହାର ଜଳ ସହ ପ୍ରତିକ୍ରିୟା ବହୁତ ଧୀର ଗତିରେ ଘଟିଥାଏ। ଶେଷରେ ଆମେ ଏହି ସିଦ୍ଧାନ୍ତରେ ପହଞ୍ଚିଲେ ଯେ ଜଳ ସହ ଧାତୁର ଧୀର ବା ମନ୍ଥର କିମ୍ବା ତୀବ୍ର ପ୍ରତିକ୍ରିୟା ପରେ ଯେଉଁ ଉତ୍ପାଦ ବାହାରେ, ତାହା ଖାର ଅଟେ। ପରବର୍ତ୍ତୀ ଦୃଷ୍ଟାନ୍ତରେ ବିଭିନ୍ନ ପରୀକ୍ଷାରୁ ଜଣାଯାଇଛି ଯେ ସାଧାରଣତଃ ଜଳ ଓ ଅଧାତୁ ମଧ୍ୟରେ ପ୍ରତିକ୍ରିୟା ହୁଏ ନାହିଁ। ଉକ୍ତ କାଳାଂଶରେ ଭିଡ଼ିଓର ଦୀର୍ଘତାକୁ ଲକ୍ଷ୍ୟ କରି ଆମେ ତୃତୀୟ ଅଧ୍ୟାୟରେ ଧାତୁ ଓ ଅଧାତୁର ଅମ୍ଳ ସହ, ଖାର ସହ, ଲବଣ ସହ ପ୍ରତିକ୍ରିୟା ବିଷୟରେ ଆଲୋଚନା ରଖିବା।